ବାବା, କି ଆଇଡିଆ କୁହ ନା।
ଦେଖ, କାଲି ସକାଳେ ତୋ ମାକୁ ଅଟକେଇବା ଦାୟିତ୍ୱ ମୋର, କିନ୍ତୁ ରୁକ୍ମିଣୀକି ଅଟକେଇବା କେମିତି?
ବାବା, ମାଙ୍କୁ କେମିତି ଅଟକେଇବ ସେଇଟା ଆଗ ଭାବ, ମାଉସୀ କଥା ପରେ ଭାବିଲେ ଚଳିବ। କିନ୍ତୁ ବାବା, ପ୍ଲାନ୍ଟା କଣ? ବାବା, ଆଇଡିଆଟା କିନ୍ତୁ ବହୁତ ବଢିଆ।
ନା ବାବା, ଇଏ ପୁଣି କିଭଳି କଥା କୁହନ୍ତୁ ତ? ମୋର କିନ୍ତୁ ଏସବୁ ଜମା ପସନ୍ଦ ହେଲାନି। ତା ଛଡା ଏମିତି ଭାବେ କଣ
ସାନ ବୋଉମା ଶୁଣ, କୌଣସି ମହତ ଉଦ୍ଦେଶ୍ୟ ସଫଳ କରିବାକୁ ହେଲେ ମଝିରେ ମଝିରେ ଏଇଭଳି କହିବାକୁ ହୁଏ। ହଁ, କିନ୍ତୁ ନିଖିଲ, ତୋ ମାକୁ ସିନା ଅଟକେଇ ଦେଇ ହବ, କିନ୍ତୁ ତୋର ରୁକ୍ମିଣୀ ମାଉସୀକୁ ଅଟକେଇବା ଦାୟିତ୍ୱଟା କିନ୍ତୁ ଶ୍ୟାମାକୁ ନେବାକୁ ପଡ଼ିବ।
ମୁଁ?
ହଁ, ଭଲ କରି ଶୁଣିନିଅ, ଏଇ ନିଖିଲ ରୁମରେ ନିଦ ଔଷଧ ଅଛି।
ହଁ ଅଛି, କିନ୍ତୁ ବାବା, ନିଦ ଔଷଧ କଣ ହବ?
କହୁଛି ଶୁଣ।
ଗ୍ରେଟ୍ ଆଇଡିଆ ବାବା। ଏମିତିରେ ତ ମାଉସୀ ସବୁଦିନ ସକାଳେ ସେଇ ହରିଡ଼ା ମିଶା ପାଣି ପିଅନ୍ତି। ଶ୍ୟାମା, ଭୋର ସମୟରେ କିନ୍ତୁ ତମକୁ ହିଁ ଏ କାମ କରିବାକୁ ପଡିବ।
ଏମିତିରେ ବି ରୁକ୍ମିଣୀର ନିଦ ଔଷଧ ଖାଇବା ଅଭ୍ୟାସ, ସେ ଗୋଟେ ଦିନରେ ଦିଟା ଖାଇଦେଲେ କିଛି ତାର ହବନି। ସାନ ବାବା, ତମର ପୁଣି କଣ ହେଲା?
ଦେଖନ୍ତୁ ବାବା, ମୁଁ ଜାଣିଛି ଯେ ଏ ଔଷଧଟା ବେଶୀ ଖାଇଲେ କାହାର କିଛି କ୍ଷତି ହବନି, କୌଣସି ଅସୁବିଧା ହବନି, କିନ୍ତୁ ଏଇଟା କରିବାଟା କଣ ଠିକ ହବ? କେବଳ ମାତ୍ର ନିଜେ ଗୀତ ଗାଇବା ପାଇଁ। ତା ଛଡା ଏସବୁ କରିବା ବେଳେ ଯଦି ମୁଁ ଧରା ପଡ଼ିଯାଏ, ସେତେବେଳେ କଣ ହବ?
ଆରେ କିଛି ହବ ନାହିଁ, ତମେ ମନକୁ ଦୃଢ କର, ସବୁ ହେଇଯିବ। ଟିକେ ରିସ୍କ ନେବାକୁ ତ ହବ, କଣ କରାଯିବ କୁହ? ଏତେ ବର୍ଷ ଧରି ଅନ୍ୟ ପାଇଁ କାମ କରି ଆସିଛ, ଅନ୍ୟ ପାଇଁ ବହୁତ ଭାବିଛ, ଏବେ ନହେଲେ ଟିକେ ନିଜ କଥା ଭାବ। ସାନ ବୋମା, ଜୀବନରେ କୌଣସି ନା କୌଣସି ସମୟରେ ମଣିଷକୁ ସ୍ୱାର୍ଥପର ହେବାକୁ ପଡ଼ିଥାଏ। ହଁ, ଯାଅ ଏବେ ଯାଇ ଶୋଇପଡ଼। ଆଉ ଗୋଟେ କଥା, ଯେତେ ଦିନ ତମର ଏ ଶ୍ୱଶୁର ବାବୁ ଅଛନ୍ତି ସେତେ ଦିନ ତମର କୌଣସି ଟେନସନ ନାହିଁ। ନିଖିଲ, ତୁ ଶୋଇପଡ଼, କାଲି ସକାଳ କଥାଟା ମୁଁ ଦେଖି ନେଉଛି, ତୋର କିଛି ଟେନସନ ନେବା ଦରକାର ନାହିଁ। Good night.
Good night ବାବା।
ଗୁଡ୍ ନାଇଟ୍ ସାନ ବୋମା।
ଯା ହଉ, କାଲି ଫାଇନାଲି କୃଷ୍ଣ ସଙ୍ଗୀନ ପ୍ରୋଗ୍ରାମ ହବ, ହଜାର ହଜାର ଲୋକ ତମ ଗୀତ ଶୁଣିପାରିବେ।
ଆଶା କରୁଛି ଯେ କାଲିର କାର୍ଯ୍ୟକ୍ରମରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇପାରିବି।
ଆଁ?
ବାବା, ହେ ଠାକୁରେ, ଉଫ୍, ଓରେ, ଏମିତି ଭାବେ କଣ ରାତିରେ ଚାହିଁବା ସମ୍ଭବ? ଦେଖ, ନିଖୁଣ ନିଦରେ ଶୋଇଛି, ଏମିତି କଣ ରାତିରେ ଚାହିଁ ହୁଏ? ହେ ଠାକୁରେ! କିନ୍ତୁ ନା ନା ନା, ସାରା ରାତି ମୁଁ ଚାହିଁବି, ସାରା ରାତି ମୁଁ ଚାହିଁବି। ମତେ ଦେଖିବାକୁ ହବ ଶ୍ୟାମା କୁଆଡେ ଯାଉଛି। ସକାଳ ବେଳେ ତା ଗଙ୍ଗା ସ୍ନାନକୁ ଜମା ହେଲେ ବି ମିସ୍ କରି ହବନି, ମୋର ଆଖି ଫୁଟି ଯାଉ ପଛେ, କେବେ ହେଲେ ବି ନୁହେଁ। କୁଆଡେ ଯାଉଛୁ ତୁ ଶ୍ୟାମା? କୋଉ ଗଙ୍ଗାରେ ବୁଡ ପକଉଛୁ? ଜାଣିବାକୁ ତ ମତେ ପଡିବ। କଣ କରିବି? ଗୀତ ଶୁଣିବି, ଗୀତ ଶୁଣିବି, ଗୀତ ଶୁଣିବି। ହଁ, ଗୋଟେ ଏକଦମ ବିଟ୍ ଥିବା ଗୀତ ଶୁଣିବି, ନିଦ ଯେମିତି ନ ଆସିବ।
ମୁହଁରେ ଚାଦର ଘୋଡ଼େଇ ଦଉଛି। କଣ କରି ରଖିଛି ଏଇଟାକୁ ଦେଖ, ଏଇ ଦେଖ। ବିରକ୍ତ ଲାଗୁଛି ଏକଦମ ଏଇ ଝିଅଟା ପାଇଁ ମତେ। ଦେଖେ ଦେଖେ, ଏଇ ଗୋଟେ ଖାଲି ଜମାଣିଆ ଗୀତ ଶୁଣିବି। ଏଇସବୁ ଗୀତର ମଜା ହିଁ ଅଲଗା, କି କଥା କି ବିଟ୍। ହଁ, ଆଉ ଗୋଟେ ଶୁଣେ। ହଁ,
ଔଷଧଟା କେମିତି ମିଶେଇବି ମୁଁ ପାଣିରେ? ହଁ, ପାଇଗଲି। ଏଇ ତ, ଏଇଟା ତଳେ ପକେଇଦେଲେ ଶବ୍ଦ ହବ, ଆଉ ଗୁରୁମା ଶବ୍ଦ ଶୁଣି ବାହାରକୁ ବାହାରି ଆସିବେ। ସେଇ ସୁଯୋଗରେ ଘରେ ପଶି ଯାଇପାରିବି। ମତେ କ୍ଷମା କରିଦିଅ କୃଷ୍ଣ।
କି ଶବ୍ଦ ହେଲା? ହଁ ମାଲୋ, ଏତେ ରାତିରେ କି ଚୋର ଫୋର ଆଉ ପଶିଲା ନା କଣ? ହଁ, ଏଇ ରାଧା, ରାଧା, ଏଇ ରାଧା, ଆରେ ଉଠ ଉଠ, ଚୋର ପଶିଛି ଘରେ, ଉଠ ରାଧା। ଆରେ ଧେତ୍, ଉଠ ନା।
ଧେତ୍ ବାବା, ପୁଣି ଡିଷ୍ଟର୍ବ କରୁଛ ମତେ। ରାତି ହେବା ମାତ୍ରେ ମା ମତେ ଶୋଇବା ବେଳେ ଡିଷ୍ଟର୍ବ କରୁଛ। କଣ ହେଇଛି କୁହ ତ, ଯାଅ ତ ଏଠୁ, ଶୋଇବାକୁ ଦିଅ।
ଆରେ ଯାଅ ମାନେ କଣ? ଚୋର ପଶିଛି, ଆଉ କେତେ ଶୋଇବୁ ତୁ?
ତାହେଲେ ମୁଁ କଣ କରିବି? ଚୋର ପଶିଛି ଚୋର ପଶିଛି କହିକି ରାଧା ରାଧା ବୋଲି କାଉଁ କାଉଁ କରି ପାଟି କରୁଛ। ଯାଅ ତ ଏଠୁ ତମେ।
ଶୋଇଥା ଶୋଇଥା, ନାହିଁରେ ତେଲ ଦେଇ ଶୋଇଥା, ଶୋଇବାକୁ ତ ଆସିଛୁ। ମୁଁ ଦେଖିବି, ଦେଖେ ଦେଖେ କିଏ ପଶିଛି। ଚୋର ଡକାୟତ ଯିଏ ବି ହୋ ବାବା, ମତେ କିନ୍ତୁ ତମେ ପାରିବନି। ଦେଖେ ତ, କିଏ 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 କିଏ? କେହି ତ ନାହାନ୍ତି। ଆଶ୍ଚର୍ଯ୍ୟ, ଶବ୍ଦଟା ତ ଏଇ ପଟରୁ ହିଁ ଆସିଲା। ଥରେ ଯିବି, ଯାଇ ଦେଖିବି। ହଁ ଯିବି, ହଁ ଯିବି, ଯାଇ ଦେଖିବି। ଚୋର ହଉ ବା ଡକାୟତ ହଉ, ରୁକ୍ମିଣୀ ପାଖରୁ ଛାଡ଼ ପାଇପାରିବନି।
ଘରର ମୁଖ୍ୟ କବାଟ ତ ବନ୍ଦ ଅଛି, ସମସ୍ତଙ୍କ ରୁମର କବାଟ ବନ୍ଦ, ତାହେଲେ ଏମିତି ଗୋଟେ ଶବ୍ଦ ଆସିଲା? ମନେ ହଉଛି ବିଲେଇ ଫିଲେଇ ପଶିଥିଲା ବୋଧେ, ସେଇଆ ହେଇଥିବ। ଧେତ୍, ଚମକେଇ ଦେଲା ବାବା ମତେ। ବାବାରେ ବାବା। ଦୁନିଆ ପଛେ ଏପଟ ସେପଟ ହେଇଯାଉ, ଏଇ ଜଣେ ଯାହାର ନିଦ ଭାଙ୍ଗିବନି। ଠାକୁରେ, ଉଫ୍ ଭଗବାନ, ଏମିତି କଣ ଚାହିଁକି ରହି ହଉଛି? ଉଫ୍, ଇଚ୍ଛା ହଉଛି ତଣ୍ଟି ଚିପି ମାରିଦିଅନ୍ତି ଶ୍ୟାମାକୁ। ସେ ଗୋଟିଏ ଝିଅ ମୋର ରାତିର ନିଦ ହଜେଇ ଦେଲା। ହଁ, ନା ନା ନା, ଗୀତ ଶୁଣେ, ଗୀତ ଶୁଣେ, ଗୀତ ନ ଶୁଣିଲେ ହବନି। ଏମିତି କଣ ରାତି ଅନିଦ୍ରା ହେଇ ହବ? ଟିକେ ଆଜି ରାତିରେ ଚାହିଁବା, ଜମା ବି ଶୋଇବାନି, ମୋ ସହ ଟିକେ କଥା ହବ, ସେ କଥା ନାଇଁ। ଅଚିନ୍ତା ହେଇ ଶୋଇଛି, ଅଚିନ୍ତା ହେଇ ଶୋଇଛି, ଆଉ ମୋର ପଡିଛି ମରଣ ଦଶା। ବାବା ବାବା, ରହ ଶ୍ୟାମା ରହ, ତୋର ଦିନେକୁ ମୋର ଦିନେ। ଏ ରାତିରେ ମୋର ଆରାମ ନିଦକୁ ହଜେଇ ଦେଇଛୁ ତୁ, ରହ ଦଉଛି ତତେ।
ଉଫ୍, କେତେ ଥର କହିଥିଲି ଟିକେ ଶୀଘ୍ର ଶୀଘ୍ର ଉଠି ମତେ ଡାକିଦବାକୁ। ଦେଖ, ଯିଏ ଡାକିବ ତାରି ହିଁ ଦେଖା ନାହିଁ, ସିଏ କୁଆଡେ ମତେ ଡାକି ଉଠେଇବ। ଆଶ୍ଚର୍ଯ୍ୟ ବାବା, ସେପଟେ ରୁକୁଟା କଣ କରୁଛି କେଜାଣି, ନିଶ୍ଚୟ ଘୁଙ୍ଗୁଡି ମାରି ଶୋଇଥିବ। ବାବା, ଏମିତି କଣ କେହି ଶୋଇପାରେ? ମତେ ହିଁ ସମସ୍ତଙ୍କୁ ଡାକି ଉଠେଇବାକୁ ହବ।
ଓ ସୁଜାତା, ଏ ତୁମେ କୁଆଡେ ଗଲ?
ଏ ମା, କଣ ହେଲା? କଣ ହେଲା ତମର? ହଁ, କଣ ହେଇଛି?
ଏଇ ପୁରା ଦେହଟା ଖରାପ ଲାଗୁଛି, ମନେ ହଉଛି ନିଶ୍ୱାସ ବନ୍ଦ ହେଇଯାଉଛି, ଛାତିରେ କଷ୍ଟ ହଉଛି।
ଛାତିରେ କଷ୍ଟ ହଉଛି? ଛାତିରେ କଷ୍ଟ ହଉଛି? କୋଉଠି କଷ୍ଟ ହଉଛି? କୋଉଠି? ଏଇଠି, ଏଇଠି କଣ ହଉଛି?
ହଁ ସୁଜାତା, ବହୁତ କଷ୍ଟ ହଉଛି।
କଣ ହେଲା? କଣ ହେଲା ତମର?
ଆଜି ଗଙ୍ଗା ସ୍ନାନକୁ ଯାଅ ନା, ନହେଲେ ଏପଟେ ମୋର ଗଙ୍ଗା ପ୍ରାପ୍ତି ହେଇଯିବ। ଓ
ଛି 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 ଛି, ଏସବୁ ତମେ କଣ କହୁଛ ସକାଳଟାରୁ? ଏମିତି କଣ କଥା କେହି କୁହେ? ଏମିତି କୁହନ୍ତିନି।
ଯାଅ ନା ସୁଜାତା, ମତେ ଖୁବ କଷ୍ଟ ହଉଛି।
ମତେ ବହୁତ ଡର ଲାଗୁଛି, ସତରେ ବହୁତ ଡର ଲାଗୁଛି। ରୁହ, ମୁଁ ସମସ୍ତଙ୍କୁ ଡାକେ। ବାବା ଅରୁଣ, ବଡ ବୋହୂ, ଅଶୋକ, ମଝିଆ ବୋହୂ, ଦେଖ ନା ତମ ବାବା କେମିତି ହଉଛନ୍ତି, ବହୁତ ଦେହ ଖରାପ ହେଇଯାଇଛି। ନା ନା, ମୁଁ ଯାଇ ଡାକି ଆଣୁଛି।
ରୁହ ସୁଜାତା, ତାଙ୍କୁ ଏତେ ସକାଳୁ ଡକାଡକି କରିବା କି ଦରକାର ନାହିଁ। ମନେ ହଉଛି ଏସିଡିଟି ପାଇଁ ହଉଛି। ତମେ ଗୋଟେ କାମ କର, ତମେ ଟିକେ ମୋ ପାଖରେ ବସ। ତମେ ତ ଜାଣିଛ, ତମ ପାଖରେ ନ ରହିଲେ ମୋର ଦେହଟା ଆହୁରି ଖରାପ ହେଇଯିବ।
ଏଇ ତ ମୁଁ ତ ପାଖରେ ବସିଛି, ମୁଁ ଯିବିନି, କୁଆଡେ ଯିବିନି। ବିଶ୍ୱାସ କର, ମୋର ଗଙ୍ଗା ସ୍ନାନ ଦରକାର ନାହିଁ। ମୋର ସବୁଠୁ ବଡ ଧର୍ମ ତମେ, ମୋର କୌଣସି ଧର୍ମ ଦରକାର ନାହିଁ। ମୁଁ ବରଂ ରୁକୁକୁ କହିଦଉଛି, ସିଏ ଚାଲି ଯାଉଛି ଆମ ସହିତ। ବାବା,
ତମେ ରୁକ୍ମିଣୀକୁ କହିଦେଇ ଆସ। ଆଉ ଶୁଣ, ମୋ ପାଇଁ ଟିକେ ଲୁଣ ଚିନି ପାଣି କରି ଆଣିବ। ଏଇ ଶୁଣ ଶୁଣ, ତମେ ନିଜ ହାତରେ ତିଆରି କରି ଆଣିବ। ତମେ ନିଜ ହାତରେ ତିଆରି କରି ନ ଆଣିଲେ ମୋର ଛାତି କଷ୍ଟ କମିବନି।
ତମେ ସମ୍ଭାଳ ନିଜକୁ, ମୁଁ ଆଣୁଛି, ମୁଁ ନିଜ ହାତରେ କରିକି ଆଣୁଛି, ଏବେ ଆଣୁଛି। ସାବଧାନରେ ଥିବ, ବହୁତ କଷ୍ଟ ହଉଛି ନା? ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି। ଏ ବାବା, ସକାଳୁ ସକାଳୁ ଏ କି ବିପଦ ବାବା।
ଖୁବ କଷ୍ଟ। ଯାଅ, ତମେ ରୁକ୍ମିଣୀକି କହିଦେଇ ଆସ, ତମ ରୁକ୍ମିଣୀ ବି ଆଜି ଗଙ୍ଗା ସ୍ନାନକୁ ଯାଇପାରିବ ନାହିଁ।
ମାଲୋ, ଉଫ୍, ମୁହଁରେ ଟିକେ ପାଣି ପକେଇବାରୁ ଆରାମ ଲାଗୁଛି। ରାତି ସାରା ଚାହିଁଲେ ସକାଳ ପହରୁ ଦେହଟା ଥକା ଥକା ଲାଗେ ଖାଲି। ତେବେ କେତେ ରାତି ତ ଚାହିଁଛି। ରାଧାରାଣୀର ଗୋଟିଏ ପରେ ଗୋଟେ ଶୋ, ରାତି ପରେ ରାତି ଅନିଦ୍ରା ହେଇ ଫଙ୍କସନ। ଗୋଟେ ରାତି ଅନିଦ୍ରାରେ କିଛି ହବନି, କିଛି ହବନି, କିଛି ହବନି। ଆସି ନହେଲେ ଶୋଇପଡ଼ିବି, କଣ ଅଛି ସେଥିରେ? ଏଇ ହଉଛି ମୋର ରାତି ଅନିଦ୍ରାର ଔଷଧ ହରିଡ଼ା ଭିଜା ହେଇଥିବା ପାଣି, ଦେହଟା ଏକେବାରେ ଚାଙ୍ଗା ହେଇଯିବ। ତାପରେ ଆ ଶ୍ୟାମା ଆ, ଦେଖିବି ତୁ କୋଉ ଗଙ୍ଗା ଘାଟରେ ବୁଡ଼ ପକଉଛୁ ଆଉ କୋଉ ମନ୍ଦିରକୁ ଯାଇ ପୂଜା କରୁଛୁ। ମୁଁ ପୁରା ରେଡି, ଚାଲ।
ଓ, ତୁ ରେଡି?
ହଁ ଶାଶୁମା, ମୁଁ ତ ଆପଣଙ୍କୁ ଡାକିବାକୁ ଯାଉଥିଲି।
ହଁ, ନ ଯାଇ ଭଲ କରିଛୁ। ବୁଝିଲୁ, ତୋ ବାବାଙ୍କ ଦେହଟା ବହୁତ ଖରାପ ହେଇଗଲା ହଠାତ୍। କହୁଛନ୍ତି ଯେ ଛାତିରେ କୁଆଡ଼େ ବହୁତ କଷ୍ଟ ହଉଛି, ବାରମ୍ବାର କହୁଛନ୍ତି ବାନ୍ତି ଲାଗୁଛି, ବାନ୍ତି ଲାଗୁଛି। ମୋର ତ ମୁଣ୍ଡରେ କିଛି ପଶୁନି, କଣ ତାଙ୍କର ହେଲା ସକାଳୁ ସକାଳୁ। ଏ ଦେଖ ନା, ତୋ ସାଙ୍ଗରେ କଥା ହେଇସାରି ମୁଁ ଲୁଣ ଚିନି ପାଣି କରି ନେଇଯିବି ତାଙ୍କ ପାଖକୁ, ପିଇଲେ ହୁଏତ ଟିକେ ଆରାମ ପାଇବେ। ତୁ ଚିନ୍ତା କରନି। ଶୁଣ ନା, ମୁଁ ଯାଇପାରିବିନି, ମୋ ଭାଗ୍ୟରେ ନାହିଁ। ସେ ପରେ ନହେଲେ କେତେବେଳେ ଯିବି। ତୁ ଏବେ ଯା, ତୁ ଏବେ ରୁକୁକୁ ଯାଇ ଉଠେଇ ଦେ। ରୁକୁକୁ ଉଠେଇ ନେଇ ତୁ ଯା।
କହୁଥିଲି ଯେ ଶାଶୁମା, ମୁଁ ବାବାଙ୍କ ପାଇଁ ଟିକେ ଲୁଣ ଚିନି ପାଣି କରିଦେବି।
ନା ନା ନା, ମୁଁ ନେଇଯାଉଛି। ମୋ ହାତରୁ ସେ ଚାହିଁଛନ୍ତି ଯେତେବେଳେ, ମୁଁ ନିଜ ହାତରେ କରିଦେବି।
ବାବାଙ୍କର ଏମିତି ମିଛରେ ଦେହ ଖରାପ ହବାର ନାଟକଟା ମତେ ଜମା ବି ଭଲ ଲାଗୁନି କୃଷ୍ଣ। ଗୋଟେ ମିଛ ପାଇଁ ଶାଶୁମା କେତେ ବଡ଼ ଚିନ୍ତାରେ ପଡ଼ିଯାଇଛନ୍ତି। ମତେ ତମେ କ୍ଷମା କରିଦିଅ ଠାକୁରେ। ଆଜି ମୋ ପାଇଁ ବାବାଙ୍କୁ ଦେହ ଖରାପ ନାଁରେ ମିଛ କହିବାକୁ ପଡ଼ିଲା, କିନ୍ତୁ ବାବା ଆଉ ସାନ ବାବୁଙ୍କର ସ୍ୱପ୍ନ ତ କୃଷ୍ଣ ସଙ୍ଗିନୀର ସଫଳତା, ସେଇଟା ଯେମିତି ମୁଁ ପୂରଣ କରିପାରିବି।
ଇଏ କଣ କଣ ଭାବୁଛୁ ତୁ? ହଁ, ଚିନ୍ତା କରୁଛୁ ବାବାଙ୍କ ପାଇଁ, ଚିନ୍ତା କରୁଛୁ? ପାଗଳି ଝିଅଟା। ଚିନ୍ତା କରନା, ଠିକ ହେଇଯିବେ, ନିଶ୍ଚୟ ଠିକ ହେଇଯିବେ। ତୁ ଆଉ ଡେରି କରନା, ତୁ ବରଂ ରୁକୁକୁ ଯାଇ ଉଠା, ନିଦରୁ ଉଠେଇ ତମେ ଦି ଜଣ ଯାକ ଯାଇ ଗଙ୍ଗା ସ୍ନାନ କରି ଠିକ ସମୟରେ ପୂଜା କର। ଆଜି ତୋରି ପୁଣ୍ୟରେ ମୋର ପୁଣ୍ୟ ହଉ, ବୁଝିଲୁ? ଶୁଣ ନା, ତୋ ବାବାଙ୍କ ପାଇଁ ଟିକେ ପ୍ରାର୍ଥନା କରିବୁ ଯେମିତି ସେ ଭଲ ହେଇଯିବେ। ହଁ, ଡେରି କରନି, ରୁକୁକୁ ଉଠା, ଶୋଇଛି ବୋଧେ। ଯା ଯା, ଡେରି କରନି। ମୁଁ ଲୁଣ ଚିନି ପାଣି କରୁଛି।
ମାଲୋ, ଆଖି ଯେମିତି ଭାରି ହେଇଯାଉଛି ଠାକୁରେ। ଉଫ୍, ୟା ଆଗରୁ ତ କେତେ ରାତି ଚାହିଁଛି, ଏମିତି କଷ୍ଟ ତ କେବେ ବି ହେଇନି ବାବା। କଣ ହେଇଛି? ଆଁ, ଅଦ୍ଭୁତ ଲାଗୁଛି, କୌଣସି ପ୍ରକାରେ ବି ମୋ ନିଦ କଟୁନି, ଆଖି ପୁରା ପୋଡି ପୋଡି ଯାଉଛି ମୋର। ରାଧା, ଏ ରାଧା, ଆରେ ଉଠ ନା ତୁ। ବିରକ୍ତ ଲାଗୁଛି ଏ ଝିଅର ନିଦ ଦେଖି, ଆହୁରି ମୁଣ୍ଡ ଖରାପ ହେଇଯାଉଛି ମୋର। ଆଶ୍ଚର୍ଯ୍ୟ କଥା ତ, ୟା ଆଗରୁ ଏଇ ହରିଡ଼ା ପାଣି ପିଇଲେ ଏକାବେଳେ ଚାଙ୍ଗା ଲାଗେ ମତେ। ହରିଡ଼ା ପାଣି ପିଇ ଯେମିତି ଆହୁରି ନିଦ ଲାଗୁଛି। ମୋର କଣ ହଉଛି କିଛି ବୁଝିପାରୁନି ମୁଁ। ରାଧା ମାରେ, ଏବେ ଉଠ ଉଠ, ଆରେ ଉଠ ନା ତୁ। ବାବା ବାବା, ତତେ ଦେଖି ମତେ ଆହୁରି କଷ୍ଟ ଲାଗୁଛି, ଉଠ ନା। ଧେତ୍, ବିରକ୍ତ ଲାଗୁଛି।
ମନେ ହେଉଛି ଯେ ଗୁରୁମା ସେ ପାଣିଟା ପିଇ ଦେଇଛନ୍ତି, କିନ୍ତୁ ଗୁରୁମା ତ ଏକଦମ ପ୍ରସ୍ତୁତ ହେଇଯାଇଛନ୍ତି। ଏବେ ଯାଇ ଟିକେ ଦେଖେ ଯେ ଗୁରୁମାଙ୍କ ମୁଣ୍ଡରେ କଣ ଚାଲିଛି। ଗୁରୁମା, ତମେ ପ୍ରସ୍ତୁତ ହେଇଯାଇଛ?
ହଁ ରେ, ଏକଦମ ରେଡି। ଏଇ ଦେଖ ନା, ଫୁଲ ରେଡି ଏକଦମ। ଖାଲି ବୁଝିଲୁ ଶ୍ୟାମା, ନିଦଟା ଜମା ହେଲେ ବି କଟୁନି ରେ ବାବା। ଆଖି ଯେମିତି ଏକାବେଳେ ବୋଜି ହେଇଯାଉଛି। ଆଶ୍ଚର୍ଯ୍ୟ କଥା, ବୁଝିଲୁ ତ? ଏଇ ହରିଡ଼ା ପାଣି ତୁ କେତେ ଥର ଭିଜେଇ ରଖିଛୁ କହ? କେତେ ଶୋ କରିଥିଲୁ ଆମେ, କେତେ ରାତି ଅନିଦ୍ରା ହେଇଛୁ, ଏମିତି କେବେ ହେଇଛି? ହରିଡ଼ା ପାଣି ପିଇଲେ ଏକାବେଳେ ଚାଙ୍ଗା ହେଇଯାଉଥିଲା ଦେହ, ହେଲେ ଏ ପାଣିଟା ପିଇ ଯେମିତି ଆହୁରି ନିଦ ମାଡୁଛି ମତେ।
ଗୁରୁମା କିଛି ଜାଣିପାରି ନାହାନ୍ତି ତ କୃଷ୍ଣ? ଏମିତି ଭାବେ ଜଣଙ୍କୁ ନିଦ ଔଷଧ ଖୁଆଇ ଘରେ ମୁଁ ଅଟକେଇ ରଖୁଛି। ଜାଣିଛି ମୁଁ ଅପରାଧ କରୁଛି, କିନ୍ତୁ କ'ଣ କରିବି? ତମେ ମତେ କ୍ଷମା କରିଦିଅ କୃଷ୍ଣ। ଦେଖିବ ଯେମିତି ଗୁରୁମା କିଛି ଜାଣି ନ ପାରନ୍ତି, ଆଉ ଏଥିପାଇଁ ଯେମିତି ତାଙ୍କର ଦେହ ଖରାପ ନ ହଉ। ନହେଲେ ତ ମୁଁ ନିଜକୁ କ୍ଷମା କରିପାରିବିନି କୃଷ୍ଣ, କେବେ ବି କ୍ଷମା କରିପାରିବିନି।
ଏଇ, କଣ ଭାବୁଛୁ ତୁ? ହଁ, ଆରେ ଚିନ୍ତା କର ନା, ଆଉ ଶୁଣ ନା, କଥା କଣ କି ସାରା ରାତି ଚାହିଁ, ହଁ ମାନେ ଯେମିତି ଭୋର ହେଲେ ତୋ ସହିତ ଯାଇପାରିବି, ଯେମିତି ଶୋଇ ନ ପଡ଼ିବି, ସେଥିପାଇଁ ତ ମୁଁ ସାରା ରାତି ଚାହିଁଥିଲି, ଆଖି ବଡ଼ ବଡ଼ କରି ଚାହିଁଥିଲି ଜାଣିଛୁ, ହେଲେ ନିଦ ମୋର କଟୁନି। ଏଇ ଶ୍ୟାମା, ଶୁଣ ନା, ଏବେ ନା ଟିକେ ଟିକେ ଗରମ ଚା ପିଆ ତ ଦେଖିମା, ତାହେଲେ ହୁଏତ ଦେହଟା ଟିକେ ଫ୍ରେଶ ଲାଗିବ, ବୁଝିପାରିଲୁ?
ଇଏ କଣ, ତମେ ଚା ପିଇବ?
ଜାଣେ।
ଗଙ୍ଗା ସ୍ନାନ କରି ପୂଜା କରିବନି? ଆରେ ଚା ପିଇଲେ ତ ତମର ଉପାସ ଭାଙ୍ଗିଯିବ।
ହୁଁ,
କହୁଥିଲି ଯେ ଚା ପିଇଲେ ତ ତମ ଉପାସ ଭାଙ୍ଗିଯିବ।
ଓ।